୯୦୦ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଥିଲେ। ୫ ବର୍ଷ ପରେ ନିଜେ ବିଦା ହେଲେ। କୁହନ୍ତି ନା, ଯେମିତି କର୍ମ କରିବେ ସେମିତି ଫଳ ଭୋଗିବେ। ଭଲ କାମ କଲେ ଭଲ ଫଳ, ଖରାପ କର୍ମର ଫଳ ଖରାପ ନିଶ୍ଚିତ ଭୋଗିବାକୁ ପଡ଼େ। ପୁଣି ଏଇଠି ଭୋଗିବାକୁ ପଡ଼େ। ଡେରି ହେଉ ପଛେ ଭୋଗିବାକୁ କିନ୍ତୁ ପଡ଼େ। ଏହାର ଆଉ ଜଣେ ପ୍ରମାଣ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ବିଶାଲ ଗର୍ଗ। ୫ ବର୍ଷ ପୂର୍ବରୁ ବିନା କିଛି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ମାତ୍ର ୪ ଘଣ୍ଟାରେ ୯୦୦ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ଆଉ ଏବେ ୫ ବର୍ଷ ପରେ ନିଜେ ଚାକିରିରୁ ତଡ଼ା ଖାଇଲେ। ଆମେରିକାର ଅନଲାଇନ୍ ମର୍ଗେଜ କମ୍ପାନୀ ୱେଟର.କମ୍ର ସଂସ୍ଥାପକ ତଥା ପୂର୍ବ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବା ସିଇଓ ବିଶାଲ ଗର୍ଗ ପୁଣି ଥରେ ଚର୍ଚ୍ଚାରେ। ପାଖାପାଖି ୫ ବର୍ଷ ପରେ ନିଜ କର୍ମ ପାଇଁ ତାଙ୍କୁ ଭୋଗିବାକୁ ପଡୁଛି। ୫ ବର୍ଷ ପୂର୍ବରୁ ଏକ ଜୁମ୍ ମିଟିଂରେ ପାଖାପାଖି ୯୦୦ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ସେ ସମୟରେ ତାଙ୍କର ଏଭଳି ନିଷ୍ପତ୍ତି ଏତେ ସଂଖ୍ୟକ କର୍ମଚାରୀଙ୍କ ଦାନାପାଣି ମାରିଦେଇଥିଲା। ଏହାକୁ ନେଇ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହୋଇଥିଲା। ଏବେ ୫ ବର୍ଷ ପରେ ସ୍ଥିତି ପୂରା ଓଲଟି ଯାଇଛି। ଯେଉଁ କମ୍ପାନୀର କମାଣ ଧରିଥିଲେ, ସେହି କମ୍ପାନୀରୁ ତଡ଼ା ଖାଇଛନ୍ତି ବିଶାଲ ଗର୍ଗ। ସିଇଓ ପଦ ହରାଇଛନ୍ତି। ଖାଲି ଏତିକି ନୁହେଁ, ନିଜ ପଦ ଫେରିବାକୁ ଆଇନର ଆଶ୍ରୟ ନେଇଛନ୍ତି ବିଶାଲ। ସେ କଥା ଆଜି ବି ମନେ ପଡୁଛି, ଯେବେ ୨୦୨୧ରେ ଗୋଟେ ଜୁମ୍ ମିଟିଂ ନେଇଥିଲେ ବିଶାଲ। କମ୍ପାନୀ ଟିକେ କ୍ଷତିରେ ଚାଲିଥିଲା। କର୍ମଚାରୀଙ୍କ କାମ କରିବାର ତରିକା ଆଉ ସାମର୍ଥ୍ୟକୁ ପରଖିଥିଲେ ଆଉ ମାତ୍ର କେଇ ଘଣ୍ଟାରେ ୯୦୦ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଦେଇଥିଲେ। କର୍ମଚାରୀଙ୍କୁ ଏଭଳି ଚାକିରିରୁ କାଢ଼ିବା ଭାରି କଠୋର ଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଆଲୋଚନା ହୋଇଥିଲା। ଅବଶ୍ୟ ନିଜ ବ୍ୟବହାର ପାଇଁ ବିଶାଲ କ୍ଷମା ମାଗିଲେ, କିନ୍ତୁ ୯୦୦ କର୍ମଚାରୀଙ୍କ କଷ୍ଟ କିଏ ଦୂରେଇଲା? ଏ ଘଟଣାକୁ ୫ ବର୍ଷ ବିତି ଯାଇଥିଲେ ବି କର୍ମର ଠିକଣା ଫଳ ପାଇଛନ୍ତି ବିଶାଲ ଗର୍ଗ। ୨୦୨୬ ଅଗଷ୍ଟ ୩ ତାରିଖରେ ୱେଟର ହୋମ୍ ଆଣ୍ଡ ଫାଇନାନ୍ସର ନିର୍ଦ୍ଦେଶକ ବିଶାଲଙ୍କୁ ସିଇଓ ପଦରୁ ବାହାର କରିଦେଇଛନ୍ତି। ତାଙ୍କ ବଦଳରେ ଆଉ ଜଣଙ୍କୁ ନିଯୁକ୍ତ କରିଛନ୍ତି। ହେଲେ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିଶାଲ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି ବୋଲି କହିଛନ୍ତି। ତେଣୁ ତାଙ୍କୁ ପୁଣି ଥରେ ନିଜ ପଦରେ ସ୍ଥାନିତ କରିବାକୁ ସେ ଦାବି କରିଛନ୍ତି। ବିଶାଲ ସଫେଇ ଦେବାକୁ ଯାଇ କହିଛନ୍ତି, ସେ ୧୦ ବର୍ଷ ଧରି କମ୍ପାନୀର ଲାଭ ପାଇଁ କାମ କଲେ, କମ୍ପାନୀର ଭବିଷ୍ୟ ଉପରେ ବିଶ୍ୱାସ କଲେ, କିନ୍ତୁ ତାଙ୍କ ସହ ବିଶ୍ୱାସଘାତ ହେଲା। କିନ୍ତୁ ଏହି ମାମଲାକୁ ଲୋକେ କମ୍ପାନୀର ସଂସ୍ଥାପକ ଏବଂ ନିର୍ଦ୍ଦେଶକଙ୍କ ମଧ୍ୟରେ ବିବାଦ ହିସାବରେ ଦେଖୁନାହାନ୍ତି, ବରଂ ଭଗବାନଙ୍କର ସଠିକ୍ ବିଚାର ଭାବେ ଦେଖୁଛନ୍ତି। ତେଣୁ ଠିକ୍ କୁହାଯାଇଛି, କର୍ମର ଫଳ ଏଇଠି ହିଁ ଭୋଗିବାକୁ ପଡ଼ିବ। ସମୟ ଲାଗିପାରେ, କିନ୍ତୁ ସେ ହିସାବ ଭଗବାନ ନିଶ୍ଚୟ କରନ୍ତି। ଆଜି ବିଶାଲ ଗର୍ଗଙ୍କ ଏଭଳି ଦୟନୀୟ ଅବସ୍ଥା ଏହାର ପ୍ରମାଣ। ଲୋକଙ୍କୁ ଅସମୟରେ କଷ୍ଟ ଦେଇଥିଲେ ବୋଲି ଭଗବାନ ସହିଲେନି, ଆଜି ଉଚିତ ହିସାବ କଲେ।